କ'ଣ ହେଇଛି ଡକ୍ଟର? କିଛି ପ୍ରୋବ୍ଲେମ୍ ହେଇଛି କି?
ପ୍ରୋବ୍ଲେମ୍ ସେମିତି କିଛି ନାହିଁ ରାଜୀବ, ତମେ ଟେନସନ୍ ନିଅ ନା। ମୋତେ ଲାଗୁଛି ଅଳ୍ପ ଟିକେ ପ୍ରୋବ୍ଲେମ୍ ଅଛି। ଆସ। ରାତିରେ ଆଉ ପେନ୍ ହେଇଥିଲା କି?
ନାଇଁ ଡକ୍ଟର।
କାଲି ପ୍ରଥମ ଥର ହେଲା ନା ଆଗରୁ କେବେ ଯନ୍ତ୍ରଣା ହେଉଥିଲା?
ନାଇଁ, କାଲି ପ୍ରଥମ ଥର ହେଲା ଡକ୍ଟର।
ହଁ, ଠିକ୍ ଅଛି, ତମେ ଟିକେ ବାହାରେ ଅପେକ୍ଷା କର।
ହଉ ଅଞ୍ଜଳି, ତମେ ବାହାରେ ଥାଅ। କ'ଣ ହେଇଛି ଡକ୍ଟର? କିଛି ପ୍ରୋବ୍ଲେମ୍ ହେଇଛି କି?
ପ୍ରୋବ୍ଲେମ୍ ସେମିତି କିଛି ନାହିଁ ରାଜୀବ, ତମେ ଟେନସନ୍ ନିଅ ନା। ମୋତେ ଲାଗୁଛି ଅଳ୍ପ ଟିକେ ପ୍ରୋବ୍ଲେମ୍ ଅଛି।
ଡକ୍ଟର, ପ୍ରୋବ୍ଲେମ୍ ମାନେ କିଛି ଅସୁବିଧା ହେଇଛି କି?
କହିଲି ନା ରାଜୀବ, ଛୋଟ ପ୍ରୋବ୍ଲେମ୍। ମହିଳାମାନଙ୍କର ଗର୍ଭ ଅବସ୍ଥାରେ ଛୋଟ ମୋଟ ପ୍ରୋବ୍ଲେମ୍ ହୁଏ। ଏମିତି ବେଳେବେଳେ ପେନ୍ ହେବାର ଚାନ୍ସ ଥାଏ। ଛୋଟ ହେଇଥିଲେ ତ ମେଡ଼ିସିନରେ କାମ ହେଇଯିବ, ଆଉ ବଡ଼ ହେଇଥିଲେ ଅପରେସନ୍ କରିବାକୁ ପଡ଼ିବ। ସିଏ କହୁଛନ୍ତି କାଲିଠୁ ତାଙ୍କର ପେନ୍ ହେଉଛି, ଆଉ ପେନ୍ ଅଧିକ ହେଉନି ବୋଲି ସିଏ ଏବେ କହୁଛନ୍ତି। ଏସବୁ ଦେଖି ମୋତେ ଲାଗୁଛି ଏ ପେନ୍ ଟାବଲେଟ୍ରେ ଭଲ ହେଇଯିବ।
ଡକ୍ଟର, ସତରେ କିଛି ବଡ଼ ପ୍ରୋବ୍ଲେମ୍ ହେଇନି ତ? ଯଦି କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ମୋତେ କୁହନ୍ତୁ ଡକ୍ଟର, ପ୍ଲିଜ୍।
କିଛି ହେବନି କହୁଛି ନା ରାଜୀବ, ବ୍ୟସ୍ତ କାହିଁ ହେଉଛ? ରୁହ, ମୁଁ ଟାବଲେଟ୍ ଲେଖିଦେଉଛି।
ଆଜ୍ଞା।
ଏ ଟାବଲେଟ୍ ସକାଳେ ଗୋଟେ, ରାତିରେ ଗୋଟେ ଲେଖା ଖାଇବାକୁ ଦେବ।
ଠିକ୍ ଅଛି।
ଆଉ ତାଙ୍କୁ ବାହାର ଖାଦ୍ୟ ଖାଇବାକୁ ଦେବନି। ଆଉ ଗୋଟେ କଥା ରାଜୀବ, ତମେ ବି ଟେନସନ୍ ନିଅ ନା, ଆଉ ତାଙ୍କୁ ବି ଟେନସନ୍ ନେବାକୁ ଦିଅ ନା।
ଆଜ୍ଞା ଡକ୍ଟର, ମୁଁ ତାହେଲେ ଆସୁଛି।
ଡକ୍ଟର କ'ଣ କହିଲେ? ସବୁ ଠିକ୍ ଅଛି ନା?
କିଛି ନାହିଁ ଅଞ୍ଜଳି, ସବୁ କିଛି ଠିକ୍ ଅଛି।
ତମ ସହିତ କଥା ହେବେ ବୋଲି ଡକ୍ଟର ମୋତେ ବାହାରକୁ ବାହାର କରିଦେଲେ, ଆଉ ତମେ କହୁଛ କିଛି ବି ନାହିଁ। ତମ କଥାରେ ମୁଁ କେମିତି ବିଶ୍ୱାସ କରିବି?
ଆରେ ପାଗିଳି, ତମେ ଆଉ କିଛି ଭାବନା। ଏ ଦେଖ, ଡକ୍ଟର ଏଇ ପ୍ରେସକ୍ରିପସନରେ ସବୁ ମେଡ଼ିସିନ ଲେଖିକି ଦେଇ ଦେଇଛନ୍ତି, ଆଉ ୟାକୁ ଖାଇଲେ ସବୁ ଠିକ୍ ହେଇଯିବ। ତମେ ଜମା ଚିନ୍ତା କରନା।
ତମକୁ ମୋ ରାଣ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।